ଗତକାଲି ହରିୟାଣାର ଅମ୍ବାଲାରେ ପହଞ୍ଚିଛି 5ଟି ରାଫେଲ ଜେଟ୍। ତେବେ ଏହି ସମୟରେ ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା। ଏହା ସତ୍ତ୍ୱେ ବି ଲୋକେ ଛାତ ଉପରେ ଓ ରାସ୍ତାରୁ ବାହାରି ରାଫେଲ ଲ୍ୟାଣ୍ଡ କରିବା ଦୃଶ୍ୟକୁ ଉପଭୋଗ କରିଥିଲେ। ରାଫେଲ ଦେଶରେ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା ଲୋକଙ୍କ ମନରେ ଉତ୍କଣ୍ଠା। ସବୁ କଟକଣାକୁ ଅଣଦେଖା କରି ଦେଶର ସୁରକ୍ଷାକୁ ମଜବୁତ କରିବାକୁ ଆସିଥିବା ରାଫେଲର ଟିକେ ଝଲକ ପାଇବାକୁ ଏଭଳି ଦେଖିବାକୁ ମିଳିଥିଲା ପରିବେଶ। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ଗୋଟେ ପଟେ 144 ଧାରା ଜାରି କରାଯାଇଥିଲା, ତମାମ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଲୋକଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ କୌଣସି ପ୍ରକାର ତାର ଇମେଜ ଯେଭଳି ଭାବେ ବାହାରକୁ ନ ଆସେ, ଅର୍ଥାତ୍ ନା ତ ଭିଡ଼ିଓ ସୁଟ୍ କରାଯାଇପାରିବ ନା ତ ଫଟୋ ଉଠାଇ ପାରିବେ। କିନ୍ତୁ କେଉଁଠି ନା କେଉଁଠି ଉତ୍କଣ୍ଠା ଆଗରେ ଆଇନ କାନୁନ ଫିକା ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି।
ନିଶ୍ଚିତ ଅପୂର୍ବ, ଏଇ ହେଉଛି ଲୋକଙ୍କର ଉତ୍କଣ୍ଠା। ଯେତେବେଳେ ପୁରା ଦେଶର ଉତ୍କଣ୍ଠା ରହିଥିଲା ଯେ 2 ଦଶନ୍ଧି ପରେ କୌଣସି ବିଦେଶରୁ ଆମେ ଯାହାକୁ ଆକ୍ୱାର କରିଥିଲେ, କିଣିଥିଲେ, ସେଭଳି ଫାଇଟର ଜେଟ୍ ସାମିଲ ହେଉଛି ଭାରତ ବାୟୁସେନାରେ। ଅମ୍ବାଲାର ଯୋଉ ସ୍ଥାନୀୟ ଜନସାଧାରଣ ରହିଛନ୍ତି, ଯୋଉମାନେ କି ନିକଟବର୍ତ୍ତୀ ଏୟାରଫୋର୍ସ ଷ୍ଟେସନର ନିକଟବର୍ତ୍ତୀ ଅଞ୍ଚଳରେ ରୁହନ୍ତି, ସେମାନେ ନିଜକୁ ରୋକି ପାରିନଥିଲେ। ସେଇ ସମୟର ଭିଡିଓ, ଦୁଇଟି ଭିଡିଓ ଆମେ ଦେଖୁଛନ୍ତି। ଗୋଟିଏ କିଛି ଶିଖ ଯୁବକ ବେଶ ଉତ୍ସାହିତ ଅଛନ୍ତି, ସେମାନେ ଗୋଟେ ପ୍ରକାର ଲାଇଭ କମେଣ୍ଟ୍ରି ଦଉଛନ୍ତି ଗୋଟେ ପରେ ଗୋଟେ। ଯେତେବେଳେ ରାଫେଲ ଆସିକି ଲ୍ୟାଣ୍ଡିଂ କରିଥିଲା ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ, ଦୀର୍ଘ 8500 କିଲୋମିଟର ରାସ୍ତା ଅତିକ୍ରମ କରିକି ଫ୍ରାନ୍ସରୁ ଅବୁଧାବି ଗୋଟେ ଦିନର ରହଣି ପରେ ଆସିକି ଅମ୍ବାଲାରେ ପହଞ୍ଚିଥିଲା। ଏବଂ ଅନ୍ୟଟି ଜଣାପଡୁଛି, ଯାହା ଭିଡିଓ ଦେଖିଲେ ଜଣାପଡୁଛି ଯେ ଅମ୍ବାଲା ଏୟାରଫୋର୍ସ ଷ୍ଟେସନର ଠିକ ନିକଟବର୍ତ୍ତୀ ଅଞ୍ଚଳ କୌଣସି ଏକ ଘରରୁ ଲୋକମାନେ ଉଠେଇଛନ୍ତି। ତ ଏଇ ହଉଛି ଲୋକମାନଙ୍କ ଉତ୍ସାହ। ଯଦି କଟକଣା ସ୍ଥାନୀୟ ପ୍ରଶାସନ ଜାରି କରିଥିଲା ଯେ ଫଟୋ ଉଠେଇ ହବ ନାହିଁ, ଭିଡିଓଗ୍ରାଫି କରିହବ ନାହିଁ, ଲୋକମାନଙ୍କ ଉତ୍କଣ୍ଠା ଦେଖନ୍ତୁ ରାଫେଲକୁ ନେଇକି ଯାହା ପୁରା ଦେଶରେ ରହିଛି, କାହିଁକି ନା ଇଏ ହଉଛି ସେଇ ଯୁଦ୍ଧ ବିମାନ ନୂଆ 4.5 ଜେନେରେସନର, ଯାହାକି ମାତ ଦବ ଚୀନକୁ ଏବଂ ପାକିସ୍ତାନକୁ। ତ ସ୍ଥାନୀୟ ଲୋକମାନେ ନିଜକୁ ରୋକି ପାରିନଥିଲେ, ଭିଡିଓ ଉତ୍ତୋଳନ କରିଥିଲେ। ଇଏ ହଉଛି ସେଇ ସମୟର ମୋବାଇଲ ଭିଡିଓ ଚିତ୍ର, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହଉଛି। ୟା ଭିତରେ ଏୟାରଫୋର୍ସରୁ ଆସିକି ଯୋଉ ଅପଡେଟ ଖବର ପହଞ୍ଚୁଛି ଯେ ଆମେ ଯାହା ଗତକାଲି ମଧ୍ୟ ଆଲୋଚନା କରୁଥିଲେ ଯେ ଫର୍ମାଲ ଇଣ୍ଡକ୍ସନ ସେରେମନି ବା ଯାହାକୁ ସାମିଲ କରାଯିବାକୁ ଯୋଉ ଉତ୍ସବ ରହିଥାଏ ନୂଆ ଏୟାରକ୍ରାଫ୍ଟର, ତାହା ସେକେଣ୍ଡ ହାଫ ଅଫ ଅଗଷ୍ଟରେ ହବ ବୋଲି ଏୟାରଫୋର୍ସ ସୂଚନା ଦିଆଯାଇଛି। ଅର୍ଥାତ୍ ଅଗଷ୍ଟ ଦ୍ୱିତୀୟ ଭାଗ ଆଡ଼ିକି ଅଗଷ୍ଟ ମାସର ଏକ ସାଧାରଣ ଭାବରେ କୋଉ ଭଳି ସାମିଲ କରାଯିବ ସେ ନେଇକି ଏକ ଉତ୍ସବ ହବ, ଯାହା ଇଣ୍ଡକ୍ସନ ସେରେମନି ବୋଲି କୁହାଯାଏ ଏୟାରଫୋର୍ସ ଟ୍ରାଡିସନରେ। 17 ସ୍କ୍ୱାଡ୍ରନରେ ଏଇ ପାଞ୍ଚଟି ଯାକ ରାଫେଲକୁ ସାମିଲ କରାଯାଇଛି। ଅଗଷ୍ଟ ମାସରେ ଆଉ ଚାରୋଟି ଆସିବ, ତାପରେ ଆଉ ନଅଟି ମିଶିକି ସମୁଦାୟ 18ଟି ରାଫେଲ ଜେଟ୍ ବିମାନକୁ ମିଶିକି 17 ସ୍କ୍ୱାଡ୍ରନ କମ୍ପ୍ଲିଟ ହବ, ଯାହାକି 10 ସେପ୍ଟେମ୍ବର 2019ରେ ତିଆରି ହେଇଥିଲା। ଗୋଲ୍ଡେନ ଆରୋ ସ୍କ୍ୱାଡ୍ରନ ବୋଲି କୁହାଯାଉଛି। ତ ଏଇ ଯୋଉ ଗୋଲ୍ଡେନ ଆରୋ 17 ସ୍କ୍ୱାଡ୍ରନ ଯାହା ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ଅବସ୍ଥାପିତ ରହିବ ରାଫେଲ ଜେଟ୍, ତାପରେ ଆଉ 18ଟି ଆସିଲେ ତାହା ହାସିମାରା ୱେଷ୍ଟବେଙ୍ଗଲରେ ଅବସ୍ଥାପିତ କରାଯିବ। କିନ୍ତୁ ଅମ୍ବାଲାର ଏଇ ଯୋଉ ଦୃଶ୍ୟ ଯାହାକୁ ଆମେ ସ୍କ୍ରିନ୍ ଦେଖିପାରୁଛନ୍ତି, ଇଏ ହେଉଛି ଗତକାଲିର ଦୃଶ୍ୟ, ଯୋଉ ସମୟରେ କି ଦୀର୍ଘ 8500 କିଲୋମିଟର ରାସ୍ତା ଅତିକ୍ରମ କରିକି ଫ୍ରାନ୍ସରୁ ଆସିକି ପହଞ୍ଚିବା ସମୟର ଦୃଶ୍ୟ। ରାଫେଲ ଜେଟ୍ ଅବତରଣ କରିଥିଲା। ସ୍ଥାନୀୟ ଲୋକମାନେ ବେଶ ଉତ୍ସାହିତ। ଆମ୍ବିଏନ୍ସ ଯଦି ଆପଣ ଶୁଣିବେ ଲୋକମାନଙ୍କ କଥାବାର୍ତ୍ତାରୁ, ଯେଭଳି ଲୋକମାନେ ଉତ୍ସାହିତ ଅଛନ୍ତି, ପୁରା ଦେଶ ଗତକାଲି ଉତ୍ସାହିତ ଥିଲା ଅପୂର୍ବ, ଯେହେତୁ ଦୀର୍ଘ ପାଖାପାଖି 8 ବର୍ଷର ଅପେକ୍ଷା ପରେ ରାଫେଲ ଆସିକି ପହଞ୍ଚିବାର ଯୋଉ ସ୍ୱପ୍ନ ସାକାର ହେଇଛି ଏବଂ ଆମରି ଯୋଉ ପାଇଲଟ ମାନେ ତାକୁ ଉଡେଇକି ଆଣିଥିଲେ। ପରବର୍ତ୍ତୀ ସମୟରେ ଗତକାଲି ଆମେ ଦେଖିଲେ ଯେ ଏୟାର ଚିଫ ମାର୍ଶାଲ ରାକେଶ ଭଦୌରିଆ ଯୋଉଭଳି ଭାବେ
ଲୋକେ କେତେ ଉତ୍ସାହିତ ଥିଲେ ତାହାର ଚିତ୍ର ସାମ୍ନାକୁ ଆସିଛି। ପ୍ରଶାସନର ଶକ୍ତ କଟକଣା ସତ୍ତ୍ୱେ ଲୋକେ ନିଜ ଉତ୍କଣ୍ଠାକୁ କେଉଁଭଳି ଭାବେ ଉତ୍କଣ୍ଠା ଉପରେ ରୋକ ଲଗାଇ ପାରିନଥିଲେ ଏବଂ 144 ଧାରା ଜାରି ସତ୍ତ୍ୱେ ଲୋକେ ନିଜ ଛାତ ଉପରେ ଓ ରାସ୍ତାକୁ ବାହାରି ରାଫେଲ ଲ୍ୟାଣ୍ଡ କରିବାର ଦୃଶ୍ୟକୁ ଉପଭୋଗ କରିଥିଲେ। ବହୁତ ବହୁତ ଧନ୍ୟବାଦ ରାଧାମାଧବ ମିଶ୍ର, ନ୍ୟୁଜ୍ ଏଡିଟର, ଯିଏକି ପୁରା ଅପଡେଟ୍ ଦେଉଥିଲେ।